କେନ୍ଦ୍ରାପଡ଼ାର ପ୍ରତିଷ୍ଠା ପୂଜା କମିଟି ପୂର୍ବରୁ 15 ବର୍ଷ ହେଲାଣି, 14 ବର୍ଷ ପୁରୀ 15 ବର୍ଷ ଚାଲିଲା ଆମ ପୂଜା କମିଟିକି। 15 ବର୍ଷ ଧରି ଆମେ ଠାକୁରଙ୍କୁ, ଆମର ଗଣପର୍ବ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ମାଙ୍କୁ ଆମେ ଆବାହନ କରୁ। ଆବାହନ କରି ଆମେ ଧୁମଧାମରେ ୟାକୁ ପାଳନ କରୁ। ଆଉ 2 ବର୍ଷ ହେଲା ଯେହେତୁ କୋଭିଡ଼ କାରଣରୁ ପୂଜାର ନିୟମାବଳୀ ସବୁ ଚେଞ୍ଜ ହେଇଛି, ତେଣୁ ଆମେ ଯେତେ କମ୍ ମାଧ୍ୟମରେ, ଯେତେ ଆମର ଯେଉଁ ଠାକୁର ଛୋଟ କରି ଯାହା ନିୟମ ଅନୁସାରେ ଆମେ ପୂଜା ସମ୍ପନ୍ନ କରିବାକୁ ଚେଷ୍ଟା କରୁଛୁ। ଆଉ ମିଳିତ ଭାବରେ ଆମେ କେମିତି ଏ କୋଭିଡ଼ ପ୍ରକ୍ରିୟାକୁ ହରେଇକି 2 ବର୍ଷ ଧରି ଯେଉଁ ଆମେ ବନ୍ଦ ହେଇକି ରହିଛୁ, ଠାକୁରଙ୍କୁ ଆଡ଼ମ୍ବର ସହିତ ନ କରି ନିରାଡ଼ମ୍ବର ସହିତ ଯେଉଁ ପୂଜା କରୁଛୁ, ଆମେ ଆସନ୍ତା ବର୍ଷ କେମିତି ଭଲ ଭାବରେ କରିବାକୁ ଚାହୁଁଛୁ। ଆଉ ସେଇଟା ମାଆଙ୍କ ପାଖରେ ନିବେଦନ ଅନୁରୋଧ ରହିଛି, କେମିତି ଏ ଯେଉଁ କରୋନା ମହାମାରୀରୁ ଆଶିଷ ଭିକ୍ଷା କରୁଛୁ, ଯେମିତି କରୋନାରୁ ଆମକୁ ରକ୍ଷା କରି ଆର ବର୍ଷ କେମିତି ଧୁମଧାମରେ ପୁଣି ତାଙ୍କୁ ଆହ୍ୱାନ କରିବୁ। ଆଜି ଯେମିତି ଆମେ ଆହ୍ୱାନ କରିବୁ, ସେ ଯେଉଁ 7 ଦିନ ଧରି ପୂଜା ଲାଗି ରହିବ, ସେମିତି ଆର ବର୍ଷ ତାର ଆହୁରି ଧୁମଧାମରେ ଆମେ କରିବୁ, ସେଇଟା ଶତ ଚେଷ୍ଟା କରୁଛୁ ଆଉ ମାଆଙ୍କ ପାଖରେ ଅନୁରୋଧ ଭିକ୍ଷା କରୁଛୁ।